ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ପୁଣି ଅଶାନ୍ତ ହୋଇପଡ଼ିଛି ମାଲକାନଗିରି ଜିଲ୍ଲାର ବିଛିନ୍ନାଂଚଳ। ଆଜି ଅନ୍ଦ୍ରାପଲ୍ଲୀ ଗ୍ରାମ ପଞ୍ଚାୟତର ଅରପଡ଼ରଠାରେ 6ଟି ବିଚ୍ଛିନ୍ନ ଗ୍ରାମର ପ୍ରାୟ 3000 ଗ୍ରାମବାସୀ ଏକତ୍ର ହୋଇ ମେଳି କରିଥିବା ଦେଖିବାକୁ ମିଳିଥିଲା। ଏହି ପ୍ରଜାମେଳିକୁ ସହଯୋଗ କରିଛି ଆନ୍ଧ୍ରପ୍ରଦେଶର ଆଦିବାସୀ ସଂଘ। ବାରମ୍ବାର ଦାବି କରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଶେଷରେ ବାଧ୍ୟ ହୋଇ ଓଡ଼ିଶା ଛାଡ଼ି ଆନ୍ଧ୍ରପ୍ରଦେଶରେ ମିଶିବାକୁ ଖୋଲାଖୋଲି ଭାବେ କହିଛନ୍ତି। ତେବେ
ଏହି ଆନ୍ଦୋଳନ କରାହେଇଥିଲା। ବନ୍ୟା ବାତ୍ୟା ଯାହା କିଛି ହେଲେ ବି ପ୍ଲେନ୍ରେ ଲୋକମାନେ ଯାହା ସାହାଯ୍ୟ ଦେଉଛନ୍ତି, ଏଇଠି କିଛି ହେଲେ ବି ଲୋକଙ୍କୁ ଜମି ବୁଡ଼ିଲା, ଘର ଉଡ଼ିଲା ବୋଲିକି କହିଲେ ତହସିଲ ପାଖରେ ଗଲେ ଗୋଟେ ଗିନା ଗୋଟେ ଜରି ଦୋରେଇ ଦେଉଛନ୍ତି 2-3 ମିଟର। ଆଉ ସେଥିରେ ଲୋକମାନଙ୍କର ସମସ୍ୟା ସମାଧାନ ହେଇପାରିବ କି? ଏ ଭିତରେ କେଉଁ ସରକାର ନାହିଁ, RI ଆସୁନାହିଁ କି ଜମି ହଜାର ହଜାର ଏକର ବୁଡ଼ିଗଲେ ମଧ୍ୟ ସେ କିଛି ପଚାରୁନାହିଁ। ତେଣୁ ଆଜି ଆନ୍ଧ୍ର ଆଜ୍ଞା ଆନ୍ଧ୍ର ବହୁତ କିଛି ସାହାଯ୍ୟ କରୁଛି। ଏବେ ଦେଖନ୍ତୁ, ହଜାର ହଜାର ବସ୍ତା ଧାନ ମାଣ୍ଡିଆ ଆଣିକରି ଲୋକଙ୍କୁ ଯାହା ଯାହାର ଜମି ବୁଡ଼ିଛି ସେମାନଙ୍କୁ ରିଲିଫ ଆକାରରେ ସାହାଯ୍ୟ କରୁଛି।
ନମସ୍କାର, ମୁଁ ଅଙ୍ଗୁରଗୁଡ଼ା ରତନ। ଆମ ମାଲକାନଗିରି ଜିଲ୍ଲା ମାକାମାଉଡ଼ି ଜିଲ୍ଲା, ଆମର ମାକାମାଡ଼ି ପଞ୍ଚାୟତ। ଆମ ଗାଁରେ କରେଣ୍ଟ ନାହିଁ, କେବଳ ବିଦ୍ୟାଳୟ ବି ନାହିଁ, କେବଳ ସାହି ରାସ୍ତା ନାହିଁ, ଆମର ପିଇବା ପାଣି ବି ନାହିଁ। ଏତେ ଅସୁବିଧାରେ ଆମେ ପଡ଼ୁଛୁ ବି ସରକାର କିଛି ଜାଣିପାରିଲା ନାହିଁ। ଏତେ କଷ୍ଟରେ ରହୁଛୁ ଆମେ, ଏତେ ଅସୁବିଧାରେ ରହୁଛୁ। ସୁବିଧା ନା ସୁବିଧା ହେଉଛନ୍ତି ବୋଲି ସରକାର ଭାବୁଛନ୍ତି, କେବଳ ସୁବିଧା ନାହିଁ, ଆମ ଏରିଆରେ ସୁବିଧା ନାହିଁ। ଚିତ୍ରକୋଣ୍ଡା, ଜଳକଣ୍ଡ, ବାଲିମେଳା ଡ୍ୟାମ୍ ବାନ୍ଧିକି ଆମ ଜମିକୁ ନଷ୍ଟ କରିଦେଇଛନ୍ତି ସରକାର। ଆମକୁ ଖାଇବାକୁ କିଛି ମିଳୁନାହାନ୍ତି।
ଆନ୍ଧ୍ରା ଆଜି ତମକୁ କ'ଣ କ'ଣ ଦେଲା?
ଆମକୁ ଆନ୍ଧ୍ରା ଲୋକ ଏତିକି ଆମର ଅବସ୍ଥା ଦେଖିକି ସରକାର ଆନ୍ଧ୍ରା ଲୋକ ଆସିକି ଆମକୁ ଧାନ୍ୟ, ମୁଣ୍ଡିଆ, ବେରି, କାନ୍ଦୁଲ, ଅଲସି ଏହା ପ୍ରକାର ସବୁ ଜିନିଷ ଆମକୁ ଦେଇଛନ୍ତି। ସେଥିପାଇଁ ଆମେ ଓଡ଼ିଶାର ଲୋକ, ଏ ମାଲକାନଗିରି ଜିଲ୍ଲାର 5ଟା ପଞ୍ଚାୟତର ଲୋକ ଧରିକି ଆମେ ଆନ୍ଧ୍ରପ୍ରଦେଶରେ ମିଶିବା ପାଇଁ ଚାହୁଁଛୁ।
ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଆଗାମୀ ଦିନରେ କି ପଦକ୍ଷେପ ନେଉଛନ୍ତି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, PTV news.